ଗଜପତି ଅନ୍ତରବା କନ୍ୟାଶ୍ରମର 29 ଛାତ୍ରୀ ଗଲେ କୁଆଡ଼େ? ସ୍କୁଲ ସାର୍ ବେଧଡ଼କ ବାଉଳା ହୋଇ ଖୋଜୁଛନ୍ତି ପ୍ରଶାସନିକ ବାବୁ ଏବଂ ପୋଲିସ। ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଲେଖି ହଷ୍ଟେଲ ଛାଡ଼ିଛନ୍ତି ଛାତ୍ରୀ। ରଙ୍ଗେଇଲୁଣ୍ଡାରେ ନବୀନଙ୍କ ନିଆରା ଷ୍ଟାଇଲ, ଲକ୍ଷାଧିକ ଚାଷୀଙ୍କ ସାଙ୍ଗରେ ବାଣ୍ଟିଲେ କାଳିଆ ଖୁସି। 1011 କୋଟି ଟଙ୍କାର ପ୍ରକଳ୍ପ ହେଲା ଆରମ୍ଭ। ଏପଟେ ବିରୋଧୀ କହିଲେ ନବୀନ ଜାଣିଲେଣି କଟୁଛି ଲୋକଙ୍କ ସମର୍ଥନ। ନିର୍ବାଚନ ପାଇଁ ଇସ୍ତାହାର ପ୍ରସ୍ତୁତ କରିବାକୁ ଦଳଗୁଡ଼ିକ ଭିତରେ ପ୍ରତିଯୋଗିତା। ଜୋନ୍ରୁ ଜୋନ୍ ବୁଲି ମତ ସଂଗ୍ରହ କରୁଛି କଂଗ୍ରେସ। ବିଜେପି ଖୋଲିଲା ୱେବସାଇଟ୍। ବିଜେଡି କହିଲା ଲୋକଙ୍କ ସାଙ୍ଗରେ ଥିଲେ ଦରକାର ନାହିଁ ଶୋ। ଝାରସୁଗୁଡ଼ାରେ ଜାଲ ନୋଟ୍ ରାକେଟ୍, ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଛି ଚେର। 3 ଜଣ ଧରାପଡ଼ିଲେ, ପୋଲିସ ଆଗରେ ଦେଖାଇଲେ ଡେମୋ, କେମିତି ଛାପୁଛନ୍ତି ଟଙ୍କା। ଏବଂ ସାତକୋଶିଆ ଜଙ୍ଗଲକୁ କ'ଣ ପୁଣି ଫେରିବ ସୁନ୍ଦରୀ? ଶିମିଳିପାଳରୁ ଗଲେ ମହେନ୍ଦ୍ର ଏବଂ ରାଜକୁମାର, ପିସିସିଏଫ୍ କଲେ ଖଣ୍ଡନ। ତେଣେ ଚର୍ଚ୍ଚା ହେଉଛି ବାଘର ଖୁଆଡ଼ ଖୋଲାଯିବ। ଖବର ଭିତରକୁ ଯିବା। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତରବା କନ୍ୟାଶ୍ରମରୁ ରାତି ଅଧରେ ହଷ୍ଟେଲ ଛାଡ଼ିଲେ 29 ଅନ୍ତେବାସୀ। ଗତ ରାତିରେ ଛାତ୍ରୀମାନେ ହଷ୍ଟେଲ ଛାଡ଼ିଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଠାବ କରାଯାଇପାରିନି। ତେବେ ଗଲାବେଳେ ସେମାନେ ହଷ୍ଟେଲ କାନ୍ଥରେ ଏକ କାଗଜ ମାରିକି ଯାଇଛନ୍ତି, ଯେଉଁଥିରେ ଲେଖାଯାଇଛି ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଉଛୁ। ଏକ ସମୟରେ 29 ଜଣ ଛାତ୍ରୀ ହଷ୍ଟେଲ କାହିଁକି ଛାଡ଼ିଲେ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ହଷ୍ଟେଲ ଛାଡ଼ିଲେ 29 ଅନ୍ତେବାସୀ। ବର୍ତ୍ତମାନ ସୁଦ୍ଧା ମିଳିନି କାହାରି ପତ୍ତା। ଚିନ୍ତାରେ ଅଭିଭାବକ, ଚିନ୍ତାରେ ପ୍ରଶାସନ। ଗଜପତି ଜିଲ୍ଲା ମୋହନା ଅନ୍ତରବା କନ୍ୟାଶ୍ରମରୁ 29 ଜଣ ଛାତ୍ରୀ ଗତ ରାତିରେ କୁଆଡ଼େ ଚାଲିଯାଇଛନ୍ତି। ହଷ୍ଟେଲ ଛାଡ଼ିଥିବା ଛାତ୍ରୀମାନେ ନବମ ଶ୍ରେଣୀର। ସେମାନେ ହଷ୍ଟେଲ ଛାଡ଼ିବା ପୂର୍ବରୁ ଜିଲ୍ଲାପାଳଙ୍କ ପାଖକୁ ଯାଉଥିବା ନେଇ ଏକ କାଗଜରେ ଲେଖି କାନ୍ଥରେ ଲଗାଇ ଦେଇ ଯାଇଛନ୍ତି। ତେବେ ଛାତ୍ରୀମାନେ ଜିଲ୍ଲାପାଳଙ୍କ ପାଖକୁ ଯାଇନାହାନ୍ତି। କେଉଁ ପରିସ୍ଥିତିରେ ଏତେ ସଂଖ୍ୟକ ପିଲା ଏକ ସମୟରେ ହଷ୍ଟେଲ ଛାଡ଼ିଲେ ତାହା ଏବେ ଚିନ୍ତାର କାରଣ ପାଲଟିଛି। ସେମାନଙ୍କୁ ଖୋଜିବାରେ ପ୍ରଶାସନ ନାକେଦମ ହେଲାଣି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ 4ଟି ଟିମ୍ ଆର୍ ଉଦୟଗିରି ଓ ମୋହନା ବ୍ଲକ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଛି।
ପାଇଲି ଯେ ଝିଅ ନାହାନ୍ତି ବୋଲି କହିବାରୁ ହଷ୍ଟେଲରେ ଦେଖିବାକୁ ଆସିଥିଲି।
ତ ଝିଅ କେବେଠୁ ନାହିଁ?
କେବେ ଇଏ କାଲିଠୁ ନାହିଁ।
ଘରକୁ ଯାଇନି?
ଘରକୁ ଆସିନି। ସ୍କୁଲରେ ପଚାରିଲେ ନାଇଁ ପିଲା ପଳେଇଲେ କଲେକ୍ଟର ମିଶିବା ପାଇଁ ବୋଲି କହୁଛି।
ଆମେ ସାର୍ମାନଙ୍କୁ ପଠେଇଛୁ। ଦିଦି, ଆମର ଜଣେ ଦିଦି ଯାଇଛନ୍ତି, ମୁଁ ନିଜେ ମଧ୍ୟ ଯାଇଥିଲି। ବର୍ତ୍ତମାନ ସେ ଗୋଟେ ଘରୁ ଗୋଟେ ପରିବାରର ଦୁଇଟା ଝିଅ ପଢ଼ୁଥିଲେ, ଯାଆଁଳା ଝିଅ, ତାଙ୍କ ଘରକୁ ଯାଇଥିଲି, ତାଙ୍କ ନାହାନ୍ତି। ତଥାପି ଆମେ ଆଉ ଥରେ ଚେଷ୍ଟା କରୁଛୁ, ବିଭିନ୍ନ ସ୍ଥାନକୁ ଯାଇବୁ, ତାଙ୍କ ଡାଟା କାଢ଼ି ତାଙ୍କ ଘରକୁ ଯିବୁ ଆଉ ଖୋଜିବାକୁ ଚେଷ୍ଟା କରୁଛୁ।
ଜିଲ୍ଲା ମଙ୍ଗଳ ଅଧିକାରୀ, ମୋହନା ବିଡିଓ, ଆର୍ ଉଦୟଗିରି ବିଡିଓ, ସ୍ଥାନୀୟ ଏସ୍ଡିପିଓ ଏବଂ ଅଡ଼ବା ଥାନା ପୋଲିସ ମିଳିତ ଭାବେ ଖୋଜାଖୋଜିରେ ଲାଗିଛନ୍ତି। ଗଜପତି ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସେପଟେ ଡିଡବ୍ଲ୍ୟୁଓ କହିଛନ୍ତି, ଶିକ୍ଷକମାନଙ୍କ ମଧ୍ୟରେ ସହଯୋଗ ନାହିଁ, ଯେଉଁଥିପାଇଁ ପିଲାମାନେ ହଷ୍ଟେଲ ଛାଡ଼ିଥାଇ ପାରନ୍ତି।
ଛେଳିଗଡ଼ରୁ ରାମଗିରି ରାସ୍ତା ହେଲା, ତାପରେ ମହେନ୍ଦ୍ରଗଡ଼ ହେଲା, ସେଇଥିରେ ଆମର ଗାଡ଼ିରେ ସବୁ ଟିମ୍ ଗୁଡ଼ା ସବୁ ବୁଲୁଛନ୍ତି ଏବଂ ଦେଖୁଛନ୍ତି ଏବଂ ପୋଲିସ ତରଫରୁ ରାସ୍ତାରେ ନାକା ମଧ୍ୟ କରାହେଇଛି, କାହିଁକିନା ଖବର ପାଇଥିଲେ ସେମାନେ ପାରଳାଖେମୁଣ୍ଡି ଯିବା ପାଇଁ ବାହାରିଛନ୍ତି ବୋଲି ଖବର ଆସିବାରୁ ଆମର ସବୁ ଗାଡ଼ି ଗୁଡ଼ା ମଧ୍ୟ ଚେକିଂ କରା।
ପିଲାମାନେ ସକାଳେ ଏଇ ରାସ୍ତା ଦେଇକି ପାସ୍ କରିଥିଲେ ବୋଲି ଆମ ପାଖରେ ସୂଚନା ଥିଲା। ଆମେ ଗାଁ ଲୋକଙ୍କ ସହିତ କଥାବାର୍ତ୍ତା ହେଲୁ। ସ୍କୁଲର ତାଙ୍କର ହେଇଥିଲା କିଛି ଟିଚରମାନଙ୍କ ଭିତରେ ଡିସ୍ପ୍ୟୁଟ୍ ରିଲେଟେଡ଼ ଇନସିଡେଣ୍ଟ ହେଇଥିଲା, ତ ତା ଉପରେ ଗୋଟେ ଲେଖା ସେମାନେ ଦେଇଛନ୍ତି, ଟିଚରମାନଙ୍କ ଭିତରେ କୋର୍ଡ଼ିନେସନ୍ ନାହିଁ, ସେଥିପାଇଁ ଆମେ ହଷ୍ଟେଲ ଛାଡ଼ିକି ଯିବା ପାଇଁ ବାଧ୍ୟ ହେଉଛୁ। ଆଉ ଡିଟେଲଟା ସେମାନେ ଫେରିଲା ପରେ ଇନକ୍ୱାରି ହେଲେ ଜଣାପଡ଼ିବ।
ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପୂର୍ବରୁ ମଧ୍ୟ ପିଲାମାନଙ୍କର ଅସନ୍ତୋଷ ରହିଥିଲା। ଏବେ ତାହା ଉଗ୍ର ରୂପ ନେଇଥିବାରୁ ପିଲାମାନେ ହଷ୍ଟେଲ ଛାଡ଼ିଥିବା ସନ୍ଦେହ କରାଯାଉଛି। ମୋହନାରୁ ବାବୁଲା ସେଠୀଙ୍କର ରିପୋର୍ଟ, ନ୍ୟୁଜ୍ 7।
ଆଉ ଏକ ବି ପ୍ରଶ୍ନ ଉଠୁଛି, 29 ଛାତ୍ରୀ ଏକା ସାଙ୍ଗରେ ହଷ୍ଟେଲରୁ ଗଲେ ଜାଣିପାରିଲେନି କେହି କେମିତି? ପରବର୍ତ୍ତୀ ଖବରକୁ ଆସିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଗସ୍ତରେ ଯାଇ 1011 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ଏହା ସହିତ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ଆୟୋଜିତ ବିଶାଳ କୃଷକ ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସମାବେଶରେ ପ୍ରାୟ 1 ଲକ୍ଷ ଚାଷୀଙ୍କର ସମାଗମ ହୋଇଥିଲା।
ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ନବୀନଙ୍କର ନିଆରା ଷ୍ଟାଇଲ୍। ଭଞ୍ଜବିହାର କ୍ୟାମ୍ପସ ପରିସରରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ଓହ୍ଲାଇଥିଲା ନବୀନଙ୍କର ହେଲିକପ୍ଟର। ସେଠାରୁ ଏକ ବ୍ୟାଟେରୀ ଭେହିକିଲରେ ମୁଖ୍ୟମନ୍ତ୍ରୀ ଆସିଥିଲେ ସଭାସ୍ଥଳକୁ। ଏୟାର ଷ୍ଟ୍ରିପ୍ର ଦୁଇ ପଟେ ଥିଲେ ହଜାର ହଜାର ଜନତା। ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ନଥିଲେ କୌଣସି ନେତା କି ମନ୍ତ୍ରୀ। 7 ଚାଷୀଙ୍କ ସହ ସମାବେଶରେ ମଞ୍ଚାସୀନ ହୋଇଥିଲେ ନବୀନ। ଆଉ ଏହିଠାରୁ ଆରମ୍ଭ ହୋଇଥିଲା କାଳିଆ ଖୁସି।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
କୃଷକ ସମାବେଶରେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ପ୍ରାୟ 1 ଲକ୍ଷ ଚାଷୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କୃଷକଙ୍କ ସହ ସିଧାସଳଖ ସାକ୍ଷାତ କରି କାଳିଆ ଯୋଜନା ବିଷୟରେ ଅବଗତ କରାଇଥିଲେ। ଜିଲ୍ଲାର ପ୍ରାୟ 1011 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ ନବୀନ। 716 କୋଟି ଟଙ୍କାର 231ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଆଉ 296 କୋଟି ଟଙ୍କାର 48ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ।
ମୁଁ ଆଜି 1100 କୋଟି ଟଙ୍କା ଗଞ୍ଜାମକୁ ଇନୋଗ୍ରେଟ କରିଛି। ଆଜି ମୁଁ ଭାଗ ଚାଷୀକୁ ଫଣ୍ଡ ସାଙ୍କସନ କରିଛି। ଆପଣମାନେ ଖୁସି ତ? ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ସମାବେଶରେ ଚାଷୀଙ୍କର ଉପସ୍ଥିତିରେ ନେତା, ମନ୍ତ୍ରୀ, ବିଧାୟକ ତ ଖୁବ୍ ଖୁସି। ରାଜ୍ୟରେ ଏଭଳି ଯୋଜନା କରି ଚାଷୀଙ୍କର ବିକାଶ ଓ ସମୃଦ୍ଧି ପ୍ରତି ସରକାର ସବୁବେଳେ ଚେଷ୍ଟା କରୁଥିବା ବରିଷ୍ଠ ମନ୍ତ୍ରୀ ଓ ନେତା କହୁଛନ୍ତି। ସେପଟେ ନବୀନଙ୍କ କାର୍ଯ୍ୟକ୍ରମକୁ ନେଇ ଖୁବ୍ ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି।
କାଳିଆ ଯୋଜନା ଚାଷୀମାନଙ୍କ ପାଇଁ ହେଉଛି। ଓଡ଼ିଶାରେ 40 ଭାଗ ଜମି ହେଉଛି ଚାଷ ଜମି, 70 ଭାଗ ଲୋକ ହେଉଛନ୍ତି ଚାଷୀ। ମଧ୍ୟବିତ୍ତ ଏବଂ ସ୍ୱଳ୍ପ ଚାଷୀ ସଂଖ୍ୟା ହେଉଛି 92%। ନ୍ୟାଚୁରାଲି ଜିଲ୍ଲାର 92% ଲୋକ ଆସିବେ। ଆଉ।
ନବୀନ ବାବୁଙ୍କୁ ଲୋକ 19 ବର୍ଷ ହେଲା ଦେଖି ସାରିଲେଣି ଏବଂ ଯେତେ ସେ ନାଟକ କଲେ ବି, ଯେତେ ପ୍ରୋଗ୍ରାମ ଜୋନ୍ ୱାଇଜ୍ 1200 କୋଟି ଛାଡ଼ିକି 5000 କୋଟି, 4000 କୋଟି, 2000 କୋଟି କଲେ ବି ତାର କିଛି ଫରକ ପଡ଼ିବନି। ଗ୍ରାମାଞ୍ଚଳ ଲୋକ ମନ ସ୍ଥିର କରିସାରିଲେଣି, ନବୀନ ବାବୁଙ୍କୁ ଏଥର ବଦଳେଇବେ।
ଗୋଟିଏ ପଟେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ବିମାନ ଚଳାଚଳ ପାଇଁ ବ୍ରହ୍ମପୁରବାସୀଙ୍କର ସ୍ୱପ୍ନ ଅଧାରେ ରହିଯାଇଛି। ଆଉ ଏବେ ଏୟାର ଷ୍ଟ୍ରିପ୍ରେ ଲକ୍ଷାଧିକ ଲୋକଙ୍କର ସମାଗମ କରି ନବୀନ ଦେଖାଇଛନ୍ତି ତାଙ୍କର ଶକ୍ତି।
ଗଞ୍ଜାମରେ ଆରମ୍ଭ ହେଲା କାଳିଆ ଯୋଜନା, ଆଉ ଖୁସି ହେଲେ ଚାଷୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାରେ ସମସ୍ତେ ଖୁସି ଜାହିର କରିଥିବା ବେଳେ ଗଞ୍ଜାମ ଜିଲ୍ଲାକୁ 1000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ, ଆଉ ଗଞ୍ଜାମବାସୀ ପୁରାପୁରି ଖୁସ୍। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।
ପୁଣି ଉଠିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନର ଦାବି। ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ ଏହି ପ୍ରସଙ୍ଗ ଉଠାଇବା ପରେ ଏବେ ଏହାକୁ ନେଇ ଚର୍ଚ୍ଚା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ କାହିଁକି ଏଯାଏ ମିଳୁନି, ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏକ ପ୍ରେସ୍ ନୋଟ୍ରେ ଦିଲ୍ଲୀପ କହିଛନ୍ତି, ବିଜୁବାବୁଙ୍କୁ ଭାରତ ରତ୍ନ ନ ଦିଆଯିବା ଏକ ଜାତୀୟ ଧୋକା। ପୂର୍ବରୁ ଏନେଇ ରାଜ୍ୟ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦିଆଯାଇ ସାରିଛି। ସେ ମଧ୍ୟ ନିଜେ ପ୍ରଧାନମନ୍ତ୍ରୀଙ୍କ ସହିତ ବିଜେପି ବିଧାୟକ ଭାବେ ଏନେଇ କଥା ହୋଇଛନ୍ତି। କିନ୍ତୁ କାହିଁକି ଦେଶର ଜଣେ ମହାନ ବରପୁତ୍ରଙ୍କୁ ଏ ସମ୍ମାନରୁ ଏଯାଏଁ ବାଦ୍ ଦିଆଯାଇଛି, ସେ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି।
ପ୍ରାୟ ଯେଉଁ କଥା କହିଛନ୍ତି ବିଜୁବାବୁଙ୍କ କଥା, ନିଶ୍ଚିତ ଭାବରେ ବିଜୁବାବୁଙ୍କର ଅବଦାନ ବହୁତ ରହିଛି। କେବଳ ଦିଲ୍ଲୀପ ବାବୁକୁ ଯେଉଁ କଥା କହିଛନ୍ତି, କେବଳ ବିଜୁ ପଟ୍ଟନାୟକ ନୁହଁ, ମୁଁ ତ କହିବି କାହିଁକି ହରେକୃଷ୍ଣ ମହତାବ ନୁହଁ, ଯିଏକି ଗଡ଼ଜାତ ମିଶ୍ରଣ ପ୍ରଥମ ସେ ଆରମ୍ଭ କରିଥିଲେ, ଇଭିନ୍ ଭାରତବର୍ଷର ପ୍ରଥମ ରାଜ୍ୟ ଭାବେ ନୀଳଗିରିକୁ ନେଇଥିଲେ, କାହିଁକି ନବକୃଷ୍ଣ ଚୌଧୁରୀ ନୁହଁ? ଓଡ଼ିଶାର ବହୁ ବରପୁତ୍ର ରହିଛନ୍ତି, ଏମାନଙ୍କୁ ଭାରତ ରତ୍ନ ମିଳିବାର ଆବଶ୍ୟକତା ଅଛି। ଏକଥା କେନ୍ଦ୍ର ଆଉ ଯେଉଁମାନେ ଚୟନ କରୁଛନ୍ତି ଜାଣିବା ଦରକାର।
ବିଜୁବାବୁଙ୍କୁ ଭାରତରତ୍ନ ମିଳୁ ବୋଲି ଆଜି ନୁହଁ, ଦୀର୍ଘ 10 ବର୍ଷ ହେବ ରୁ ଉର୍ଦ୍ଧ୍ୱ ହେବ ବିଧାନସଭାରେ ପାସ୍ ହେବା ଠାରୁ ଆରମ୍ଭ କରି ପ୍ରସ୍ତାବ ସର୍ବଦଳୀୟ ପ୍ରସ୍ତାବ ପାସ୍ ହେବା ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ମଧ୍ୟ ଓଡ଼ିଶା ତରଫରୁ କେନ୍ଦ୍ର ସରକାରଙ୍କୁ ଜଣାହେଇଛି, ଅବଗତ କରାହେଇଛି, UPA କୁହନ୍ତୁ ବା NDA କୁହନ୍ତୁ। କିନ୍ତୁ ଦୁଃଖ ପରିତାପର ବିଷୟ କି ଏପର୍ଯ୍ୟନ୍ତ କୌଣସି କେନ୍ଦ୍ର ସରକାର ତାକୁ ଗ୍ରହଣ କଲେ ନାହିଁ।
ଦୃଷ୍ଟିରୁ ଭାରତ ରତ୍ନ, ଆଜି ପଦ୍ମଶ୍ରୀ ପୁରସ୍କାର, ଏସବୁ ବିଷୟରେ ସେମିତି ରାଜନୀତିକରଣ କରିବାଟା ଯୁକ୍ତିଯୁକ୍ତ ନୁହେଁ।
ନିର୍ବାଚନ ଆସିବା ସହିତ ଏବେ ଆରମ୍ଭ ହୋଇଗଲାଣି ଇସ୍ତାହାର ପ୍ରତିଯୋଗିତା। କଂଗ୍ରେସ ଏବଂ ବିଜେପି କୃଷି ଋଣ ଛାଡ଼ ନେଇ ଘୋଷଣା କରିସାରିଥିଲେ ବି ନିର୍ବାଚନ ଇସ୍ତାହାରକୁ ଗୁରୁତ୍ୱ ଦେଉଛନ୍ତି। କଂଗ୍ରେସ ବିଭିନ୍ନ ଅଞ୍ଚଳ ବୁଲି ଲୋକମତ ସଂଗ୍ରହ କରୁଥିବା ବେଳେ ବିଜେପି ମତ ସଂଗ୍ରହ ପାଇଁ ୱେବସାଇଟ୍ ଖୋଲିସାରିଛି। ଏପଟେ ବିଜେଡି କିନ୍ତୁ କଂଗ୍ରେସ ଏବଂ ବିଜେପିର ଏଭଳି ଗୋଟି ଚାଳନାକୁ ନେଇ ଡ୍ରାମା ବୋଲି କହିଛି।
କ'ଣ ରହିବ ଇସ୍ତାହାରରେ? କେଉଁ ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଯିବେ ଦଳଗୁଡ଼ିକ? ଏଥର ରାଜନୈତିକ ଦଳଗୁଡ଼ିକ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି। ଲୋକଙ୍କ ମତରେ ଇସ୍ତାହାର ପ୍ରସ୍ତୁତ କରିବା ପାଇଁ ସବୁ ଦଳ ଏବେ ମଇଦାନକୁ ଓହ୍ଲାଇଲେଣି। କୃଷି ଋଣ ଛାଡ଼ କରିବାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ବିଜେପି ଓ କଂଗ୍ରେସଙ୍କର ଏବେ ବି ବିଶ୍ୱାସ ପାଇନାହିଁ, ଯେଉଁଥିପାଇଁ କଂଗ୍ରେସ ଜୋନ୍କୁ ଜୋନ୍ ବୁଲି ଲୋକଙ୍କର ମତ ସଂଗ୍ରହ କରୁଛି। ଆଜି ବାଲେଶ୍ୱରରେ ଇସ୍ତାହାର କରିବା ପାଇଁ ସମାବେଶ କରି ଲୋକଙ୍କର ମତ ନେଇଛି କଂଗ୍ରେସ। ଏହା ସହିତ 10 ଜଣିଆ ଏକ୍ସପର୍ଟ ଟିମ୍ ଗଠନ କରିବା ସହିତ ୱେବସାଇଟ୍ ମଧ୍ୟ ଖୋଲିଛି। ଆଉ ବିଜେପି ମଧ୍ୟ ଆଜି ଇସ୍ତାହାର କରିବା ପାଇଁ ଲୋକଙ୍କର ମତାମତ ଲୋଡ଼ିଛି। ସେଥିପାଇଁ www.bjpodishasankalpapatra.com ନାଁରେ ଏକ ୱେବସାଇଟ୍ ପ୍ରସ୍ତୁତ କରିଛି, ଯାହାକୁ ଆଜି ଉନ୍ମୋଚନ କରାଯାଇଛି।
କୃଷି, କୃଷକ ୟାକୁ ଅଗ୍ରାଧିକାର ଦିଆଯିବ ଏବଂ ଯେଉଁ ଯେଉଁ ସବୁ ଅଛି ଭୁଲ ତ୍ରୁଟି ଏ ସରକାର ଯେଉଁ କରୁଛି ଏବଂ ଲୋକଙ୍କୁ ପ୍ରତାରିତ କରୁଛି, ତା ନ କରିକିରି ଆମର ବାସ୍ତବବାଦୀ ହେବ, ଲୋକାଭିମୁଖୀ ହେବ, କୃଷକାଭିମୁଖୀ ହେବ।
କ'ଣ କଲେ ସରକାର ଯିଏ ଆସିବ, ସେ କ'ଣ କଲେ ପ୍ରକୃତ ପକ୍ଷରେ ଏମାନଙ୍କର ସବୁ ବିକାଶ କରାଯାଇପାରିବ, ସେ ମତ ସଂଗ୍ରହ କରିବା ପାଇଁ ଆମେ ଓଡ଼ିଶା ସାରା ବୁଲୁଛୁ, ଆହୁରି ବୁଲିବୁ। ବୁଲିକି ଲୋକଙ୍କ ମତାମତ ନେଇକି ଆମେ ଆମର ଇସ୍ତାହାର ପ୍ରସ୍ତୁତ କରୁ।
କଂଗ୍ରେସ ଓ ବିଜେପି ଇସ୍ତାହାର ଟେନସନରେ ଥିବାବେଳେ ବିଜେଡି କିନ୍ତୁ ଏସବୁକୁ ନେଇ ବିବ୍ରତ ନାହିଁ। ବିଜେଡିର ଯୁକ୍ତି, ଦୁଇ ଦଳ ବର୍ଷ ବର୍ଷ ଧରି ଲୋକଙ୍କ ସାଙ୍ଗରେ ନାହାନ୍ତି। ନିର୍ବାଚନ ଆସୁଥିବାରୁ କେବଳ ଲୋକଙ୍କ କଥା ଏବେ ମନେ ପଡ଼ିଛି। ଲୋକଙ୍କର ମତରେ ଇସ୍ତାହାର କରିବା କେବଳ ବାହାନା।
ଓଡ଼ିଶାର ଭବିଷ୍ୟତ ଖସଡ଼ା କ'ଣ ହେବ, ଆମ ଦଳ ତାକୁ ଅଲରେଡ଼ି ପ୍ରସ୍ତୁତ କରିସାରିଛି। ଠିକଣା ସମୟରେ ସଭାପତି ତାକୁ ଘୋଷଣା କରିବେ, ଆପଣମାନେ ସମସ୍ତେ ଜାଣିବାକୁ ପାଇବେ। ରହିଲା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ, ସେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରୁନାହାନ୍ତି ଓଡ଼ିଶାକୁ କେଉଁ ମାର୍ଗଦର୍ଶନ କରିକି ନେଇକି ଯିବେ। ସେ ଗୋଟେ କଥା ଭାଷଣରେ କହୁଛନ୍ତି, ଅନ୍ୟ ପକ୍ଷରେ କହୁଛନ୍ତି ଲୋକଙ୍କ ମତ ନେବେ। ମୋ ମତରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ ଏପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି କ'ଣ କହିକି କ'ଣ ବାର୍ତ୍ତା ନେଇକି ଲୋକଙ୍କ ପାଖକୁ ଯିବେ।
ନିର୍ବାଚନ ଆଉ ମାତ୍ର 2.5 ମାସ ରହିଲା। ବିଜେଡି, ବିଜେପି, କଂଗ୍ରେସ ଭିତରେ ହେବ ଇସ୍ତାହାରର ଲଢ଼େଇ। କିନ୍ତୁ ତା ପୂର୍ବରୁ କୃଷି ଋଣ ଛାଡ଼ ନେଇ କଂଗ୍ରେସ ଓ ବିଜେପି ଘୋଷଣା କରିସାରିଲେଣି। ଆଉ ସେପଟେ ଯୋଜନା ପରେ ଯୋଜନା ଘୋଷଣା କରିସାରିଥିବା ବିଜେଡି ଇସ୍ତାହାରରେ କ'ଣ ନୂଆ କଥା ଆଣୁଛି ତାହା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିଙ୍କ ସହିତ କିଶନ ବରାଇ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଦୁଇଦିନିଆ ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିଛନ୍ତି। ନବୀନ ଆସନ୍ତାକାଲି ଓଡ଼ିଶା ଭବନରେ ରିଭ୍ୟୁ ବୈଠକରେ ଯୋଗଦେବେ। ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ବିଭାଗୀୟ ଅଧିକାରୀଙ୍କ ସହିତ ସେ ଆଲୋଚନା କରିବେ। ଏ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହିତ ଆବାସିକ କାର୍ଯ୍ୟାଳୟର ମୁଖ୍ୟ ଚିଫ୍ ରେସିଡେନ୍ସି କମିଶନର ଉପସ୍ଥିତ ରହିବେ। କେନ୍ଦ୍ରୀୟ ଅନୁଦାନ ପ୍ରକଳ୍ପ ପାଇଁ ବାକି ରହିଥିବା ବକେୟା ରାଶି ଏବଂ ଆଗାମୀ ପ୍ରକଳ୍ପ ପାଇଁ ବିଭିନ୍ନ ଆଲୋଚନା ହେବ। ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟ ରାଜନୀତିର ମୋଡ଼ ବଦଳିବ। ରାଜ୍ୟ ରାଜନୀତିରେ ଏଣ୍ଟ୍ରି ମାରିବ ଦଳିତ ପଲିଟିକ୍ସ। ତାର ଇସାରା ଏବେଠୁ ଦେଲେଣି କିଛି ଜଣାଶୁଣା ନେତା। 31 ତାରିଖରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଡକାଇ ଦଳିତଙ୍କୁ ଏକାଠି କରି ଦଳିତ ପଲିଟିକ୍ସର ମୂଳଦୁଆ ପକାଇବେ ଶ୍ରୀକାନ୍ତ ଜେନା ଏବଂ କୃଷ୍ଣ ସଗରିଆ। ଏପଟେ ବିଜେପି ଏବଂ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକାଇ ଜନ ଅସନ୍ତୋଷ ହାୱାକୁ ଜୋର କରିବାକୁ ପ୍ରୟାସରେ ଲାଗି ପଡ଼ିଛନ୍ତି। ଆଉ ତା ପୂର୍ବରୁ ଶ୍ରୀକାନ୍ତ ଜେନା ନିର୍ବାଚନ ଲଢ଼ିବେ ନାହିଁ କି କେଉଁ ଦଳରେ ମିଶିବେ।
ନାହିଁ ବୋଲି ସ୍ପଷ୍ଟ କରିବା ସହିତ ଦଳିତଙ୍କ ନ୍ୟାୟ ପାଇଁ ଯିଏ ନିର୍ବାଚନରେ ଠିଆ ହେବେ ତାଙ୍କୁ ସମର୍ଥନ ଦେବେ ବୋଲି କହିଛନ୍ତି। ଏପଟେ କୃଷ୍ଣ ମଧ୍ୟ ବହୁଜନ ସମାଜ ପାର୍ଟିରେ ଯୋଗ ଦେବା ପାଇଁ ଘୋଷଣା କରିସାରିଛନ୍ତି, ଯାହା ଦଳିତ ରାଜନୀତି ହେବାର ଆଭାସ ଦେଉଛି।
ମୁଁ କୌଣସି ରାଜନୈତିକ ଦଳରେ ଯୋଗ ଦେଉନାହିଁ, ଏକଥା ମୁଁ ସ୍ପଷ୍ଟ କରୁଛି ଆଗରୁ, ଆଜି ବି କହୁଛି। ଜଣେ ସାଧାରଣ ନାଗରିକ ହିସାବରେ ଲୋକଙ୍କ ନିକଟରେ, ଓଡ଼ିଶା ଲୋକଙ୍କ ନିକଟରେ ମୁଁ ବୁଲିବି, କହିବି ସବୁ କଥା ଏବଂ ଲୋକଙ୍କର ବିଚାର ପାଇଁ ସମସ୍ତ କଥା ତାଙ୍କ ନିକଟରେ ରଖିବି। କିନ୍ତୁ ଅନ୍ୟ ଦଳ ଯେଉଁମାନେ ଏଇ କାର୍ଯ୍ୟରେ ରହିବେ, ସହଯୋଗ ଦେବେ, ସେମାନଙ୍କୁ ମୁଁ ସହଯୋଗ ଦେବା ପାଇଁ ନିଶ୍ଚୟ ଆଗକୁ ଯିବି।
ଝାରସୁଗୁଡ଼ା ଜିଲ୍ଲା ଚିଖଲାପାଲି ଗାଁରେ 65,000 ଟଙ୍କାର ଜାଲ ନୋଟ୍ ଜବତ କରିଛି ରେଙ୍ଗାଲି ପୋଲିସ। ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ସେମାନଙ୍କଠୁ 110 ଖଣ୍ଡ 500 ଟଙ୍କିଆ ଏବଂ 5 ଖଣ୍ଡ 2000 ଟଙ୍କିଆ ଜାଲ ନୋଟ୍ ଜବତ ହୋଇଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ବିଭିନ୍ନ ଗ୍ରାମାଞ୍ଚଳରେ ଜାଲ ନୋଟ୍ କାରବାର କରୁଥିବା ସୂଚନା ପାଇ ପୋଲିସ ଆଜି ଚିଖଲାପାଲି ଗାଁରେ ଚଢ଼ାଉ କରିଥିଲା। ପୁଣି ସାତକୋଶିଆକୁ ନେଇ ସରକାରଙ୍କ ଚିନ୍ତା। ଶିମିଳିପାଳ ଅଭୟାରଣ୍ୟରୁ ସାତକୋଶିଆକୁ ସ୍ଥାନାନ୍ତର ହୋଇଛନ୍ତି ଦୁଇଟି ପ୍ରଶିକ୍ଷିତ ହାତୀ। ତେବେ ଏହି ହାତୀ ଦୁଇଟି ଆଜି ସାତକୋଶିଆରେ ପହଞ୍ଚିଯିବେ।
ବାଘ କାହ୍ନାର ମୃତ୍ୟୁ ପରେ ପୁଣି ସାତକୋଶିଆ ଅଭୟାରଣ୍ୟକୁ ନେଇ ଚର୍ଚ୍ଚା। ସାତକୋଶିଆକୁ ଶିମିଳିପାଳରୁ ସ୍ଥାନାନ୍ତର ହେଲେ ଦୁଇଟି ପ୍ରଶିକ୍ଷିତ ହାତୀ। ବଡ଼ି ଭୋରରୁ ହାତୀ ମହେନ୍ଦ୍ର ଓ ରାଜକୁମାରକୁ ସ୍ଥାନାନ୍ତର କରାଯାଇଛି। ହଠାତ୍ ହାତୀ ଦୁଇଟିକୁ କ'ଣ ପାଇଁ ସାତକୋଶିଆକୁ ପଠାଯାଉଛି ତାହା ସ୍ପଷ୍ଟ କରାଯାଇନାହିଁ। ଚର୍ଚ୍ଚା ହେଉଛି ବାଘୁଣୀ ସୁନ୍ଦରୀକୁ ପୁଣି ଥରେ ଜଙ୍ଗଲକୁ ଅଣାଯିବ। ଏହି ଦୁଇ ହାତୀ ବାଘୁଣୀ ସୁନ୍ଦରୀକୁ ଜଗିବାକୁ ସାତକୋଶିଆ ସ୍ଥାନାନ୍ତର ହେଉଥିବା କୁହାଯାଉଛି। ଏନ୍ଟିସିଏର ଗାଇଡଲାଇନ୍ ଅନୁସାରେ ଏଭଳି ପଦକ୍ଷେପ ନିଆଯାଇଛି। ଏନକ୍ଲୋଜରରେ ଥିବା ବାଘୁଣୀ ସୁନ୍ଦରୀର ପରିସୀମାକୁ ବୃଦ୍ଧି କରିବା ସହ ତାର ବ୍ୟବହାରକୁ ପୁଣି ଥରେ ପରୀକ୍ଷା କରିବା ନେଇ ବନ ବିଭାଗ ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ପିସିସିଏଫ୍ ସନ୍ଦୀପ ତ୍ରିପାଠୀ।
ନଥିଲେ ହାତୀ ଆମେ ଯାଇକି ରଖୁଛୁ। ପ୍ରୋଟେକ୍ସନ ପ୍ରୋଟୋକଲ ତାଙ୍କ ଦରକାର ଅଛି, ଏବେ ରହିବା କଥା। ସେଥିପାଇଁ ଆମେ ଆଗରୁ ନଥିଲେ ଆମେ ଆଣିକି ରଖୁଛୁ। ସୁନ୍ଦରୀ ତ ଭିତରେ ଅଛି, ଏବେ ତାର କ'ଣ ପ୍ରୋଟେକ୍ସନ? ପରେ ଯାହା ଯେତେବେଳେ ଆକ୍ସନ ହବ, ଏନଟିସି କହିବ କ'ଣ ହବ। ଏବେ କିଛି ହବ କରିବାର ନାହିଁ, ତାର ରିଲିଜ କରିବା ବି ନାହିଁ, କିଛି ନାହିଁ। ସୁନ୍ଦରୀ ଏବେ କିଛି କରିବାର ନାହିଁ, ସେ ରହିବ, ଏନକ୍ଲୋଜରରେ ଅଛି। ଏବେ କିଛି ତାର କିଛି ନାହିଁ, ଖାଲି ଗୋଟେ ଏଲିଫାଣ୍ଟ ଆମେ ନେଇକି ଯାଉଛୁ, ପ୍ରିପାରେଟରୀ ଆକ୍ଟିଭିଟି ଗୋଟେ।
ବାଘୁଣୀ ସୁନ୍ଦରୀ ହାତୀବାରି ଅଞ୍ଚଳରେ ଜଣେ ମହିଳା ଓ ଟାଇଁସି ଅଞ୍ଚଳରେ ଜଣେ ପୁରୁଷକୁ ମାରିବା ପରେ ତାକୁ ଏନକ୍ଲୋଜରରେ ରଖାଯାଇଛି। ଏହି ଦୁଇ ହାତୀ ସାତକୋଶିଆରେ ପହଞ୍ଚିବା ପରେ ସୁନ୍ଦରୀକୁ ଏନକ୍ଲୋଜରରୁ ମୁକ୍ତ କରାଯିବ କି? ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେବ କି? ସୁନ୍ଦରୀକୁ ଜଙ୍ଗଲକୁ ଛଡ଼ାଗଲେ ତାର ଗତିବିଧି ଉପରେ ଏହି ଦୁଇ ପ୍ରଶିକ୍ଷିତ ହାତୀ ମହେନ୍ଦ୍ର ଓ ରାଜକୁମାର ନଜର ରଖିବେ କି? ଏସବୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଶିମିଳିପାଳ ଅଭୟାରଣ୍ୟରୁ ପ୍ରଶିକ୍ଷିତ ହାତୀମାନଙ୍କୁ ଚୋରାଛୁପା ସ୍ଥାନାନ୍ତରକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି।
ଦୁଇଟି କ୍ୟାପ୍ଟିଭ ଏଲିଫେଣ୍ଟ ଶିମିଳିପାଳରୁ ଯାଇଛନ୍ତି ଆଜି ସକାଳ ଭୋରରୁ, ମହେନ୍ଦ୍ର ଆଉ ରାଜକୁମାର। ସେମାନେ ଏଇଠି ପୂର୍ବରୁ ଶିମିଳିପାଳ ଲ୍ୟାଣ୍ଡସ୍କେପ୍ରେ ଭଲ କାମ କରୁଛନ୍ତି। ତାଙ୍କୁ ଆମେ ପ୍ରୋଟେକ୍ସନରେ ବି ୟୁଜ୍ କରୁଥିଲୁ ଆଉ ଟାଇଗର ମନିଟରିଂ ବି ୟୁଜ୍ ହେଉଥିଲେ। ଆଉ ଯେହେତୁ ସେ ଟୁରିଜିମରେ ବ୍ୟବହାର ହେଉଛନ୍ତି, ତାଙ୍କର ହ୍ୟୁମାନ ସହିତ ବି ଭଲ ଇଣ୍ଟରାକ୍ସନ୍ ଅଛି। ତ ଭିଲେଜ ଲେଭେଲ ଏରିଆ ଛଡ଼ା ବି ସେ ଅନ୍ୟାନ୍ୟ ଜାଗାରେ ବି ଭଲ ପ୍ରୋଟେକ୍ସନ୍ କରିବେ।
ଯଦି ଗୋଟେ ପର୍ପସ୍ ପାଇଁ ନିଆ ହେଇଥିଲା, ତାହେଲେ ଲୋକଙ୍କ ସାମ୍ନାରେ ନେଇଥିଲେ ଠିକ୍ ହେଇଥାନ୍ତା ଗୋଟେ ରିଜନ୍ ଦେଇକି। କିନ୍ତୁ ଯେଉଁ ଚୋର ଛୋପା ଭଳିଆ ରାତି ଅଧରେ ନେଉଛନ୍ତି, ନିଶ୍ଚିତ ଭାବେ ଆର ଗୋଟେ କୌଣସି ଖରାପ ଚକ୍ରାନ୍ତ ରହିଛି ମୟୂରଭଞ୍ଜ ଜିଲ୍ଲା ପ୍ରତି।
ପ୍ରୋଟେକ୍ସନ ପ୍ରୋଟୋକଲ ଓ ଟୁରିଜିମ୍ ସହ ଅଭ୍ୟସ୍ତ ଥିବା ଏହି ଦୁଇ ହାତୀକୁ ସାତକୋଶିଆରେ କେତେ ଦିନ ରଖାଯିବ ତା ନେଇ ଅଧିକାରୀମାନେ କିଛି ସୂଚନା ଦେଇନାହାନ୍ତି। କିଛି ଦିନ ପୂର୍ବେ ଚନ୍ଦକାରୁ ମଧ୍ୟ ଏକ ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ସାତକୋଶିଆ ନିଆଯାଉଥିବା ବେଳେ ତାକୁ ଅଧା ବାଟରୁ ଫେରାଇ ଅଣାଯାଇଥିଲା। ଅନୁଗୁଳରୁ ପାର୍ଥସାରଥୀ ଦାସ, କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ର ଓ ଭୁବନେଶ୍ୱରରୁ କିଶନ ବରାଇ, ନ୍ୟୁଜ୍ 7।